ମାମଲାର ଫିଟିଲା ରହସ୍ୟ। କିଏ ରଚିଥିଲା ଆତଙ୍କୀ ଷଡ଼ଯନ୍ତ୍ର? ଅସଲ ଚେହେରା ଆସିଲା ସାମ୍ନାକୁ। ଜାତିସଂଘର ରିପୋର୍ଟ ଖୋଲିଲା ଆତଙ୍କୀ ପୋଲ। ଲାଲକିଲ୍ଲାକୁ ଟାର୍ଗେଟ କରିଥିଲା ଅଲ କାଏଦା। ରିପୋର୍ଟ ପରେ ଭାରତକୁ ସତର୍କ କଲା ଜାତିସଂଘ। ନଭେମ୍ବର 10 ତାରିଖ 2025, ଭାରତ ରାଜଧାନୀରେ ପଡ଼ିଥିଲା ରକ୍ତର ଛିଟା। ଆତଙ୍କବାଦର କଳା କାରନାମା ପୁଣି ଛପିଥିଲା ଇତିହାସର ପୃଷ୍ଠାରେ। ରାଜଧାନୀ ଦିଲ୍ଲୀର ଛାତିରେ ହୋଇଥିଲା ଧମାକାଦାର ବ୍ଲାଷ୍ଟ। କିଛି କ୍ଷଣରେ ଐତିହାସିକ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ଖେଳିଥିଲା ହାହାକାର। ସନ୍ଧ୍ୟା 6ଟା 45 ମିନିଟ୍, ସବୁଠାରୁ ଭିଡ଼ ସମୟ ବାଛିଥିଲେ ଆତଙ୍କବାଦୀ। ଲାଲକିଲ୍ଲାକୁ ଟାର୍ଗେଟ କରି ନିକଟସ୍ଥ ମେଟ୍ରୋ ଗେଟ୍ ସାମ୍ନାରେ ଏକ ପାର୍କ ହୋଇଥିବା ଗାଡ଼ି ହଠାତ୍ ବ୍ଲାଷ୍ଟ କରିଥିଲା, ଆଉ ସ୍ତବ୍ଧ ହୋଇଯାଇଥିଲା ପୁରା ଦିଲ୍ଲୀ ସହର। ଏହି ଆତ୍ମଘାତୀ ବିସ୍ଫୋରଣରେ କାର ଭିତରେ ଥିବା ସୁଇସାଇଡ୍ ବମର ବା ଆତଙ୍କବାଦୀ ଉମର ଉନ୍ ନବୀ ସହ 10 ଜଣ ସାଧାରଣ ଲୋକଙ୍କ ଜୀବନ ଚାଲିଯାଇଥିଲା, ଯାହାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଉପରେ ରହିଛି। ଏନ୍ଆଇଏର ଛାନଭିନରେ ଅନେକ ଆତଙ୍କୀ ଲିଙ୍କର ଗୁମର ଖୋଲିଥିଲା। ଏହି ବିସ୍ଫୋରଣରେ 10 ଜଣ ସମ୍ପୃକ୍ତ ଥିବା ନେଇ ଗିରଫ ମଧ୍ୟ ହୋଇଛନ୍ତି। ଏବେ ଏହି ଘଟଣାକୁ ନେଇ ଫିଟିଛି ରହସ୍ୟ। କିଏ ରଚିଥିଲା ଆତଙ୍କୀ ଷଡ଼ଯନ୍ତ୍ର? କିଏ କରିଥିଲା ଲାଲକିଲ୍ଲାକୁ ଟାର୍ଗେଟ? କିଏ ସେ ଆତଙ୍କୀ ମାଷ୍ଟର ମାଇଣ୍ଡ ସଂଗଠନ? ଏସବୁ ଉପରୁ ଏବେ ପରଦା ହଟିଛି। ଜାତିସଂଘର ରିପୋର୍ଟ ଖୋଲିଛି ଆତଙ୍କୀଙ୍କ ପୋଲ। ଜାତିସଂଘର ରିପୋର୍ଟ କରିଛି ବଡ଼ ଖୁଲାସା। ଜାତିସଂଘ ସୁରକ୍ଷା ପରିଷଦର ପ୍ରତିବନ୍ଧକ କମିଟି ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ରିପୋର୍ଟରେ ସାମ୍ନାକୁ ଆସିଛି ଅଲ କାଏଦାର ନାଁ। ରିପୋର୍ଟରେ ଲାଲକିଲ୍ଲା ଆକ୍ରମଣ ପାଇଁ ଅଲ କାଏଦା ଇନ୍ ଇଣ୍ଡିଆ ସବକଣ୍ଟିନେଣ୍ଟ ବା ଏକ୍ୟୁଆଇଏସ୍କୁ ଦାୟୀ ବୋଲି ସଂଗଠନ ଦର୍ଶାଇଛି। ଏହି ରିପୋର୍ଟ 16 ଡିସେମ୍ବର 2025ରୁ 9 ଜୁନ୍ 2026 ପର୍ଯ୍ୟନ୍ତ ଗତିବିଧି ଉପରେ ଆଧାରିତ। ମେ 14, 2026 ମସିହାରେ ଏହି ଘଟଣାକୁ ନେଇ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ 7500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଏଜେନ୍ସି ଅନୁଯାୟୀ ସମସ୍ତ ଅଭିଯୁକ୍ତ ଅଲ କାଏଦା ସହ ଜଡ଼ିତ ଅନସାର ଗଜୱତ ଉଲ୍ ହିନ୍ଦର ମଡ୍ୟୁଲ ସହ ସମ୍ପୃକ୍ତ ଥିଲେ। ଅଭିଯୁକ୍ତମାନେ ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଥିଲେ ଏବଂ ଏଥିପାଇଁ ଆଇଇଡି, ରକେଟ୍ ଆଧାରିତ ବିସ୍ଫୋରକ ଓ ଡ୍ରୋନ୍ ବ୍ୟବହାର କରିବାର ପ୍ରୟୋଗ ମଧ୍ୟ କରାଯାଇଥିଲା। ଏହି ରିପୋର୍ଟ ଏବେ ଚିନ୍ତା ବଢ଼ାଇଛି। ଏକ୍ୟୁଆଇଏସ୍ର ପରବର୍ତ୍ତୀ ଆକ୍ସନକୁ ନେଇ ଚିନ୍ତା ପ୍ରକାଶ କରିଛି ଜାତିସଂଘ। ଆତଙ୍କବାଦ ଓ ଆତଙ୍କବାଦୀଙ୍କ ଉପଦ୍ରବ ଦିନକୁ ଦିନ ବଢୁଥିବା ବେଳେ କଣ ଏମାନଙ୍କ ପରବର୍ତ୍ତୀ ପ୍ଲାନ୍, ତାକୁ ନେଇ ଭାରତକୁ ସତର୍କ କରିଛି ଜାତିସଂଘ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।